ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଗତ ମେ ମାସ ଏବଂ ଜୁନ୍ ମାସର ପ୍ରଥମ ସପ୍ତାହ ଏହା ନିଶ୍ଚିତ ମାତ୍ରାରେ ଭାରତର ଦୁଇ ପଡ଼ୋଶୀ ପାକିସ୍ତାନ ଏବଂ ବାଂଲାଦେଶ ପାଇଁ ମୋଟାମୋଟି ଭାବରେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। ପ୍ରତ୍ୟେକ ସରକାରଙ୍କୁ କୌଣସି ନା କୌଣସି ଘଟଣାକୁ ନେଇ ସତର୍କତା ଏବଂ କିଛି ଠୋସ୍ ନୀତି ନିଷ୍ପତ୍ତି ନେବାର ବେଳ ଆସିଛି। ଯଦି ଆମେ ଖବରଗୁଡ଼ିକୁ ଅନୁଧ୍ୟାନ କରିବା, ଭିନ୍ନ ଭିନ୍ନ ସ୍ତରୀୟ ପ୍ରତିକ୍ରିୟା, ଦେଶର ପରିସ୍ଥିତି ଏବଂ ଘଟଣା ହେଉଥିଲେ ମଧ୍ୟ ବର୍ତ୍ତମାନ ଯଦି କୁହାଯିବ, ତାହେଲେ ସମ୍ଭବତଃ ମେ ମାସ ଏବଂ ଜୁନ୍ ମାସର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଏହି ତିନୋଟି ଦେଶ ପାଇଁ ପରିସ୍ଥିତି କିଛି ଠିକ୍ ଭାବରେ ଏହି ଦେଶମାନଙ୍କ ସପକ୍ଷରେ ନଥିଲା। ପ୍ରଥମେ ଆଲୋଚନା କରିବା ଭାରତ କଥା। ଭାରତର ଅପରେସନ ସିନ୍ଦୁର ବିଷୟରେ କହିବାର କିଛି ନାହିଁ, କାରଣ ଆମେ ସମସ୍ତେ ଜାଣିଛେ ମେ 7ରୁ ମେ 10 ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଭାରତୀୟ ସେନାର ଅଦମ୍ୟ ସାହସ, ଏହାକୁ ନେଇ ପାକିସ୍ତାନ ଉପରେ ଯେଉଁଭଳି ଭାରତୀୟ ସେନା ତରଫରୁ ଆକ୍ରମଣ ଏବଂ ପାକିସ୍ତାନର ଏଥିରେ ଯେଉଁ କ୍ଷୟକ୍ଷତି, ଏହା ପରେ ପରେ ଅପରେସନ ସିନ୍ଦୁରକୁ ସମଗ୍ର 140 କୋଟି ଭାରତୀୟ ଜନତା ରୀତିମତ ଭାବରେ ସମର୍ଥନ ଦେବା ଘଟଣା ଆମେ ଜାଣିଛେ। ବର୍ତ୍ତମାନ ଯଦି ଆମେ କହିବା, ତାହେଲେ ଏହି ସିନ୍ଦୁରର ଘଟଣାବହୁଳ ପରିସ୍ଥିତି ଭିତରେ ଭାରତ ପାଇଁ କିନ୍ତୁ ଏବେ ଅନ୍ୟ ଏକ ପରିସ୍ଥିତି ଚିନ୍ତା ବଢ଼ାଉଛି, ତାହା ହେଉଛି କରୋନା। କାରଣ ପାଖାପାଖି ସଂକ୍ରମିତମାନଙ୍କ ସଂଖ୍ୟା ପ୍ରାୟ 3000 ଟପି ଯାଇଥିବା କଥା ଏବେ ସାମ୍ନାକୁ ଆସୁଛି ଏବଂ ଯେଉଁଥିରେ କେରଳର ସର୍ବାଧିକ ଆକ୍ଟିଭ କେସ୍ ମାମଲା 1336। ଦେଶବ୍ୟାପୀ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ି ଚାଲିଥିବା ଖବର ଆମେ ଗତ ଖବରରେ ମଧ୍ୟ ଦେଇଥିଲୁ। ଏବେ ମଧ୍ୟ ଏହାର ପରିସ୍ଥିତି ଲାଗି ରହିଛି। କରୋନାର ସକ୍ରିୟ ମାମଲା ଯଦି ଭାରତରେ କହିବା, ପାଖାପାଖି 3000 ଟପି ଯାଇଥିବା କଥା ମଧ୍ୟ ଏବେ ସାମ୍ନାକୁ ଆସିଛି। କେରଳରେ ସର୍ବାଧିକ 1336 ଜଣ ସଂକ୍ରମିତ ହୋଇଥିବା ବେଳେ ମହାରାଷ୍ଟ୍ରରେ 467 ଜଣ ରହିଛନ୍ତି। ଦିଲ୍ଲୀରେ 357ଟି କେସ୍ ଦେଖାଦେଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଯଦି ଆମେ ଦେଖିବା ଜୁନ୍ ବା ମେ 31 ଜୁନ୍କୁ ମିଶେଇକି ଯଦି ଅବଧିକୁ ଦେଖିବା, ତାହେଲେ ପାଖାପାଖି 4 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। କୋଭିଡ-19 ସ୍ଥିତି ଉପରେ ସରକାର ନଜର ରଖିଥିବା କଥା ମଧ୍ୟ ଆଲୋଚନା ହେଉଛି। ଅଧିକାଂଶ ରୋଗୀଙ୍କୁ ଘରେ ହିଁ ଯତ୍ନ ନିଆଯାଉଛି ଏବଂ ଚିନ୍ତା କରିବାର ବିଶେଷ କାରଣ ନାହିଁ ବୋଲି ସରକାର ଏଯାବତ କହୁଛନ୍ତି। ମେ 22ରେ ସମ୍ଭବତଃ ଭାରତରେ କମ୍ ସଂଖ୍ୟାର ଆକ୍ଟିଭ କେସେସ୍ କରୋନାର ଦେଖିବାକୁ ମିଳିଥିଲା, ଯାହା ଥିଲା 257। କିନ୍ତୁ ଅଚାନକ ଗୋଟିଏ ସପ୍ତାହ ଭିତରେ ଏହା ପ୍ରାୟ 1010କୁ ଟପି ଯାଇଥିଲା। 24 ଘଣ୍ଟାରେ 685 ନୂଆ ମାମଲା ମଧ୍ୟ ସାମ୍ନାକୁ ଆସିଥିଲା ଏବଂ 4 ଜଣଙ୍କର ମୃତ୍ୟୁ କଥା ମଧ୍ୟ ଦର୍ଜ ହୋଇଛି। ଗୁଜରାଟରେ 265, କର୍ଣ୍ଣାଟକରେ 234, ପଶ୍ଚିମବଙ୍ଗରେ 205, ତାମିଲନାଡୁରେ 185, ଉତ୍ତରପ୍ରଦେଶରେ 117 ଜଣ ସଂକ୍ରମିତ ହୋଇଥିବା କଥା ସାମ୍ନାକୁ ଆସିଛି। ଏବଂ ମୋଟାମୋଟି ଭାବରେ ଆଇସିଏମ୍ଆର୍ ରିପୋର୍ଟରେ ଯାହା କୁହାଯାଇଛି କି ବର୍ତ୍ତମାନ ଯେଉଁ ପ୍ରଜାତିର କରୋନା ସଂକ୍ରମିତ ହେଉଛି, ଏହା ଲକ୍ଷଣହୀନ ଏବଂ ଅଧିକାଂଶ ମାମଲା ସାମାନ୍ୟ। ତେଣୁ କରୋନାର ମୁକାବିଲା ପାଇଁ ଏପର୍ଯ୍ୟନ୍ତ କେନ୍ଦ୍ର ସରକାର କୌଣସି ଗାଇଡଲାଇନ ଜାରି କରିନଥିଲେ ମଧ୍ୟ ପରବର୍ତ୍ତୀ ସ୍ଥିତିକୁ ଦୃଷ୍ଟିରେ ରଖି ସମସ୍ତଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ତେବେ କରୋନାର ଏଇ ଯେଉଁ ଘଟଣା, ଏହାକୁ ଦେଖିଲେ ଏହା ଓମିକ୍ରନ୍ର ଏକ ସବ୍ ଭେରିଏଣ୍ଟ ବୋଲି କୁହାଯାଉଛି। ଆହୁରି ମଧ୍ୟ ଓମିକ୍ରନ୍ର ଚାରୋଟି ସବ୍ ଭେରିଏଣ୍ଟର ଚର୍ଚ୍ଚା ରହିଛି, ଯାହାକୁ LF7, XFG, JN.1 ଏବଂ NB.1.8.1 ବୋଲି କୁହାଯାଉଛି। ତେଣୁ ପ୍ରଥମ ତିନୋଟି ଭାରିଏଣ୍ଟର ମାମଲା ଅଧିକ ରହିଥିବା ବେଳେ NB.1.8.1 ଏହା ସମ୍ଭବତଃ ଏବେ ଚର୍ଚ୍ଚାର ବିଷୟବସ୍ତୁ ହୋଇନାହିଁ। ଦ୍ୱିତୀୟ ପ୍ରସଙ୍ଗକୁ ଆସିବା ପାକିସ୍ତାନକୁ। ପାକିସ୍ତାନରେ ଏବେ ରୀତିମତ ଏକ ବଡ଼ ଅଜବ ପରିସ୍ଥିତି ଦେଖିବାକୁ ମିଳୁଛି। ଗୋଟିଏ ପଟେ ଭାରତର ପ୍ରତିନିଧିମାନେ ବିଭିନ୍ନ ଦେଶ ବୁଲି ପାକିସ୍ତାନ କେମିତି ଆତଙ୍କବାଦୀ ଏବଂ ଆତଙ୍କବାଦକୁ ପ୍ରୋତ୍ସାହିତ ଯୋଗାଉଛି, ଏନେଇ ବିଶ୍ୱର ଅଧିକାଂଶ ଦେଶରେ ଏକ ଜନମତ ସୃଷ୍ଟି କରିବାର ପ୍ରୟାସ କରିବା ଏବଂ ପାକିସ୍ତାନକୁ ଅନ୍ୟମାନେ ଯେଉଁମାନେ ବି ପାକିସ୍ତାନର ସମର୍ଥନରେ ରହିଛନ୍ତି ବା ଯେଉଁମାନଙ୍କ ପାଖରେ ପାକିସ୍ତାନ ତରଫରୁ ଭୁଲ ସୂଚନା ଦିଆଯାଇଛି, ଏଗୁଡ଼ିକୁ ସଠିକ ଭାବରେ ଦେଖିବା ପାଇଁ ବିଭିନ୍ନ ପ୍ରତିନିଧି ମଣ୍ଡଳ ସେମାନଙ୍କର ନିଜସ୍ୱ ବୟାନ ଏବଂ ଯୁକ୍ତିସଙ୍ଗତ ଭାବରେ ତଥ୍ୟ ଉପସ୍ଥାପନ କରି ପାକିସ୍ତାନକୁ ଏକ ବଡ଼ ଧରଣର ଖୁଲାସାର କେନ୍ଦ୍ରକୁ ନେଇଯାଇଛନ୍ତି। ଅନ୍ୟପଟରେ ପାକିସ୍ତାନକୁ ଜାତିସଂଘ କାର୍ଯ୍ୟକ୍ରମରେ ମଧ୍ୟ ନିନ୍ଦା କରାଯାଇଛି। ଖାସ କରି ସେହବାଜକୁ ଭାରତ କଡ଼ା ନିନ୍ଦା ମଧ୍ୟ କରିଛି। ଏବଂ ଯେଉଁ ସିନ୍ଧୁ ଜଳ ଚୁକ୍ତିର କଥା ରହିଥିଲା, ଯାହାକୁ ଭାରତ ସରକାର ସ୍ଥଗିତ କରିଛନ୍ତି, ଏହା କେବଳ ସୀମାପାର ଆତଙ୍କବାଦ ଚଳାଇବା ନାହିଁ, ଭାରତ ସରକାର ଏଭଳି ଏକ କଠୋର ନିଷ୍ପତ୍ତି ନେଇଥିବା କଥା ସାମ୍ନାକୁ ଆସିଛି। ଏ ତ ଗଲା ଭାରତ ପାକିସ୍ତାନ କଥା, କିନ୍ତୁ ପାକିସ୍ତାନ ଭିତରେ ଯେଉଁ ଘଟଣା ଦେଖିବାକୁ ମିଳିଛି, ତାହା ପାକିସ୍ତାନ ପାଇଁ ସବୁଠାରୁ ଉଦ୍ବେଗଜନକ। କାରଣ ଜୁନ୍ ମାସର ଠିକ୍ 1 ତାରିଖରେ, ଅର୍ଥାତ୍ ମେ 31ର ଶେଷ ପର୍ଯ୍ୟାୟ ଏବଂ 1 ଜୁନର ପ୍ରଥମ ପର୍ଯ୍ୟାୟରେ ବେଲୁଚିସ୍ତାନ ଲିବରେସନ ଆର୍ମି ବା ବେଲୁଚ ବିଦ୍ରୋହୀମାନେ ଅଚାନକ ଭାବରେ ଏକ ପ୍ରକାର ବଡ଼ ବିଦ୍ରୋହକୁ ଜନ୍ମ ଦେଇ ପାକିସ୍ତାନର ସୁରବ ସହରର ଅଧିକାଂଶ ଅଞ୍ଚଳକୁ କବ୍ଜା କରି ନେଇଛନ୍ତି। ପୁଲିସ ଓ ପ୍ରଶାସନିକ କୋଠା ସମେତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନକୁ ବିଦ୍ରୋହୀମାନେ ନିଜ ନିୟନ୍ତ୍ରଣରେ ରଖିଥିବା କଥା ସାମ୍ନାକୁ ଆସିଛି। ବିଦ୍ରୋହୀମାନେ ଏକ ବଡ଼ ଅଭିଯାନ ଦ୍ୱାରା ପାକ୍ ସେନାର ବିପୁଳ ଅସ୍ତ୍ରଶସ୍ତ୍ର ମଧ୍ୟ ଲୁଟି ନେଇଥିବା ଖବର ସାମ୍ନାକୁ ଆସିଛି। ବିଦ୍ରୋହୀ ସଂଗଠନର ମୁଖପାତ୍ର ଜିଆନ୍ଦ ବେଲୁଚ କହିଛନ୍ତି କି ଏହି ଅପରେସନ ପାକିସ୍ତାନର ସାମରିକ, ପ୍ରଶାସନିକ, ଆର୍ଥିକ ପ୍ରତିଷ୍ଠାନକୁ ଟାର୍ଗେଟ କରି କରାଯାଇଥିଲା ଏବଂ ଯାହାକୁ ନେଇ ବେଲୁଚ ବିଦ୍ରୋହୀମାନେ ଏକ ବଡ଼ ଧରଣର ସଫଳତା ପାଇଥିବା କଥା ସାମ୍ନାକୁ ଆସିଛି। କେବଳ ସେତିକି ନୁହଁ, ବିଦ୍ରୋହୀଙ୍କର ଏଇ ଯେଉଁ ମୁକାବିଲା, ଏଥିରେ ଜଣେ ଡେପୁଟି କମିଶନର ମଧ୍ୟ ନିହତ ହୋଇଥିବା କଥା ସାମ୍ନାକୁ ଆସିଛି। ବେଲୋଚ ବିଦ୍ରୋହୀ ଏହି ଅପରେସନ ପରେ କ୍ୱେଟା, କରାଚି ଏବଂ ସୁରବ ଗିଦର ରାଜପଥରେ ସ୍ୱତନ୍ତ୍ର ଚେକପୋଷ୍ଟ ସ୍ଥାପନ କରିଛନ୍ତି ଏବଂ ସମଗ୍ର ବ୍ୟବସ୍ଥାକୁ ନିୟନ୍ତ୍ରଣ କରିବା ପାଇଁ ପ୍ରୟାସ କରୁଛନ୍ତି। ସମ୍ଭବତଃ ଦେଶରେ କୌଣସି ପରିସ୍ଥିତି ହେଲେ ମିଲିଟାରୀ ଦ୍ୱାରା, ସୀମା ସୁରକ୍ଷା ବାହିନୀ ଦ୍ୱାରା, ପୋଲିସ ଦ୍ୱାରା ଚେକପୋଷ୍ଟ ନିୟନ୍ତ୍ରଣ କରାଯାଇଥାଏ ତନଖି ତଦନ୍ତ କରିବା ପାଇଁ। ଏଠାରେ ପାକିସ୍ତାନର ରାଜରାସ୍ତାରେ ବେଲୋଚ ବିଦ୍ରୋହୀମାନେ ଚେକପୋଷ୍ଟ ତିଆରି କରି ପାକିସ୍ତାନର ମିଲିଟାରୀ ଏବଂ ପୋଲିସକୁ ଆସିବାକୁ ଦଉନାହାନ୍ତି। ବଡ଼ ବିଚିତ୍ର ପରିସ୍ଥିତି। ଅପରେସନ ସିନ୍ଦୁରରେ ଭାରତକୁ ଝେଲି ନ ପାରୁଥିବା ପାକିସ୍ତାନ, ଭାରତକୁ ନେଇ ସିନ୍ଦୁରର ପ୍ରଭାବରୁ ମୁକୁଳି ପାରୁନଥିବା ପାକିସ୍ତାନ ଏବେ ବେଲୋଚ ବିଦ୍ରୋହୀମାନଙ୍କର ଶିକାର ଯେଉଁଭଳି ଭାବରେ ହେବା ଆରମ୍ଭ କରିଛି, ସମ୍ଭବତଃ ଏହା ପାକିସ୍ତାନକୁ ଚତୁର୍ଦିଗରୁ ଘେରିବା ଭଳି ମନେ ହୁଏ। ଏଥିରୁ ମୁକ୍ତି ପାଇବା ପାଇଁ ସମ୍ଭବତଃ ବେଲୁଚ ବିଦ୍ରୋହୀମାନଙ୍କ ସହ ପାକ୍ ସେନାର ଏକ ବଡ଼ ଧରଣର ଲଢ଼େଇ ଚାଲିଛି। କିନ୍ତୁ ଗଣମାଧ୍ୟମରେ, ସାମାଜିକ ଗଣମାଧ୍ୟମରେ ବେଲୁଚ ବିଦ୍ରୋହୀମାନେ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ କବ୍ଜା କରି ଏହାର ଖୁଲାସା କରୁଛନ୍ତି, ଏଥିରେ ପାକ୍ ମିଲିଟାରୀର ଦୋଷ ଦୁର୍ବଳତା ଖୋଲାଖୋଲି ଭାବରେ ଏବେ ପଦାରେ ଗଡୁଛି। ସେପଟରେ ବାଂଲାଦେଶ ମଧ୍ୟ ମେରୁ ଜୁନ୍ କଥା ଯଦି କହିବା, ତାହେଲେ ବିଶେଷ କିଛି ଭଲ ପରିସ୍ଥିତି ଦେଖିନାହିଁ। ଏକ ତ ବହୁଦିନ ଧରି ବାଂଲାଦେଶରେ ଏକ ନୂଆ ନିର୍ବାଚନ କରିବା ପାଇଁ କୁନ୍ଥୁ କୁନ୍ଥୁ ହେଉଥିବା ବାଂଲାଦେଶର ଅନ୍ତରୀଣ ସରକାରର ମୁଖ୍ୟ ଉପଦେଷ୍ଟା ଡକ୍ଟର ମହମ୍ମଦ ୟୁନୁସ୍ ଶେଷରେ ମାନିଛନ୍ତି କି ଖୁବ୍ ଶୀଘ୍ର ବାଂଲାଦେଶରେ ଏକ ନିର୍ବାଚନ ହେବ ଏବଂ ମୋଟାମୋଟି ଭାବରେ ଏହି ନିର୍ବାଚନରେ କିନ୍ତୁ ଶେଖ ହସିନାଙ୍କର ଯେଉଁ ପାର୍ଟି ଆୱାମୀ ଲିଗ, ଏହାକୁ ବ୍ୟାନ୍ କରିଦିଆଯିବା ବା ପ୍ରତିବନ୍ଧକ ଲଗାଯାଇଥିବା ଘଟଣା ସାମ୍ନାକୁ ଆସି। ଏଥିରେ କିଛି ବୁଦ୍ଧିଜୀବୀ କହୁଛନ୍ତି କି ଏହା ୟୁନୁସ୍ଙ୍କର ଏକ ପ୍ରକାର ନିରପେକ୍ଷ ନିର୍ବାଚନ କରାଇବାର ବିଲକୁଲ ମନୋବୃତ୍ତି ବାହାରେ। କାରଣ ଗୋଟିଏ ରାଜନୈତିକ ଦଳକୁ ଯଦି ପ୍ରତିବନ୍ଧକ ଲଗାଇ ଦିଆଯାଏ, ତାହେଲେ ଏହା ନିରପେକ୍ଷ କେମିତି ହେବ? ବାଂଲାଦେଶରେ ୟୁନୁସ୍ଙ୍କ ବିରୁଦ୍ଧରେ ଏକ ବଡ଼ ଧରଣର ବିକ୍ଷୋଭ ବାଂଲାଦେଶ ନ୍ୟାସନାଲ ପାର୍ଟି ଦ୍ୱାରା କରାଯାଇଥିଲା। ଗୋଟିଏ ପଟରେ ସେନା ମଧ୍ୟ ଏବେ ଧୀରେ ଧୀରେ ନିଜର ପ୍ରଭାବ ବିସ୍ତାର କରୁଛି। ୟୁନୁସ୍କୁ ଏକ ଘରିକିଆ କରିବା ପାଇଁ ବିପକ୍ଷ ଦଳ ଏବଂ ମିଲିଟାରୀ ମିଳିତ ଭାବରେ ଯେଉଁ ପରିସ୍ଥିତି ବାଂଲାଦେଶରେ ଧୀରେ ଧୀରେ ସୃଷ୍ଟି କରୁଛନ୍ତି, ଏକଥାକୁ ବୁଝିପାରି ବାଂଲାଦେଶରେ ଆଗାମୀ ଦିନରେ ଏକ ବଡ଼ ନିର୍ବାଚନ ହେବ, ଏକଥାର ଏକ ସୁରାକ ବା ସଂକେତ ମହମ୍ମଦ ୟୁନୁସ୍ ଦେଇଥିବା କଥା ସାମ୍ନାକୁ ଆସିଛି। କିନ୍ତୁ ମାମଲା ସେଠି ନୁହଁ, ମାମଲା ହେଉଛି ଭାରତରେ ଥିବା ଶେଖ ହସିନାଙ୍କୁ ନେଇ। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ବିରୁଦ୍ଧରେ ଏକ ବଡ଼ ଧରଣର ଅଭିଯୋଗ ଦାଏର ହୋଇ, ତା ବି ମାନବିକତା ବିରୋଧୀ ଅପରାଧ। ହସିନା ସିଧାସଳଖ ଗଣହତ୍ୟା ଅପରାଧରେ ସମ୍ପୃକ୍ତ ବୋଲି ଦର୍ଶାଇ ବାଂଲାଦେଶର ଅନ୍ତର୍ଜାତୀୟ ଅପରାଧ ଅଦାଲତ, ଯାହାକୁ ଆଇସିଟି ବୋଲି କୁହାଯାଏ, ଏଠାରେ ଏକ ଅଭିଯୋଗ ଫର୍ଦ୍ଦ ଦାଖଲ ହୋଇଛି। 2024 ମସିହାରେ ଜୁଲାଇ ମାସ ବେଳକୁ ଏକ ବଡ଼ ଧରଣର ବିଦ୍ରୋହ ବାଂଲାଦେଶରେ ଦେଖିବାକୁ ମିଳିଥିଲା। ଏହି ବିଦ୍ରୋହ ସମୟରେ ବିକ୍ଷୋଭକାରୀମାନଙ୍କ ଉପରେ ହୋଇଥିବା ବର୍ବରତାକୁ ନେଇ ଏଭଳି ଅଭିଯୋଗ ହୋଇଥିବା ଜଣାପଡ଼ିଛି। କେବଳ ହସିନା ନୁହନ୍ତି, ତାଙ୍କ ସମୟରେ ଥିବା ପୂର୍ବତନ ଗୃହମନ୍ତ୍ରୀ ଅସଦୁଜ୍ଜମାନ ଖାନ କମଲ ଏବଂ ପୂର୍ବତନ ଆଇଜି ଚୌଧୁରୀ ମାମୁନଙ୍କୁ ମଧ୍ୟ ସହ ଅଭିଯୁକ୍ତ ଭାବରେ ଦର୍ଶାଯାଇଥିବା ଢାକା ଟ୍ରିବ୍ୟୁନ ରିପୋର୍ଟ ବା ଢାକାର ଏକ ଗଣମାଧ୍ୟମରେ ରିପୋର୍ଟ ଜରିଆରେ ଜାଣିବାକୁ ମିଳିଛି। ମଜା କଥା ହେଲା, ଏଇ ଯୋଉ ବିଚାର ଚାଲିଛି ଅପରାଧର, ଏହା ବାଂଲା ଟେଲିଭିଜନରେ ସିଧା ପ୍ରସାରଣ ଅନୁଯାୟୀ ଏହି ମକଦ୍ଦମାକୁ ଦେଖିବାକୁ ମିଳିଛି। ତେବେ ସବୁଠୁ ବଡ଼ କଥା ହେଲା କି ଗତ ଜୁଲାଇ ଏବଂ ଅଗଷ୍ଟ ମାସରେ ସମଗ୍ର ଦେଶରେ ଘଟିଥିବା ଗଣହତ୍ୟା ପାଇଁ ହସିନାଙ୍କୁ ମୁଖ୍ୟତଃ ଦାୟୀ ବୋଲି ଆବେଦନରେ ଦର୍ଶାଯାଇଛି। ମେ 12 ତାରିଖରେ ତଦନ୍ତକାରୀମାନେ ଏକ ରିପୋର୍ଟ ଦାଖଲ କରିଥିଲେ ଏବଂ ହସିନା ଏହି ହତ୍ୟାକାଣ୍ଡ ପାଇଁ ଦାୟୀ ବୋଲି ମଧ୍ୟ କହିଥିଲେ। ହସିନା ଯଦି ଏ ମାମଲାରେ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତାହେଲେ ତାଙ୍କୁ ମୃତ୍ୟୁଦଣ୍ଡ ମିଳିବ ବୋଲି ମଧ୍ୟ କୁହାଯାଉଛି। ତେଣୁ ଆଇସିଟିରେ କେବଳ ହସିନା ଗୋଟିଏ ଅପରାଧରେ ମାମଲାର ସମ୍ମୁଖୀନ ହେଉନାହାନ୍ତି।
ବରଂ ତାଙ୍କ ବିରୁଦ୍ଧରେ ଆଉ ଦୁଇଟି ମଧ୍ୟ ମାମଲା ରହିଛି, ଯାହାକି ସଙ୍ଗୀନ ବୋଲି କୁହାଯାଉଛି। ଗୋଟିଏ ହେଉଛି ଆୱାମୀ ଲିଗ ଶାସନ କାଳରେ ନିଖୋଜ ଏବଂ ବିଚାର ବିହୀନ ହତ୍ୟାକାଣ୍ଡ ଓ ଅନ୍ୟଟି 2013 ମସିହାରେ ମୋତିଝିଲ ସାପଲା ଛତରଠାରେ ହେଫାଜତ ଏ ଇସଲାମ ରାଲି ସମୟରେ ହୋଇଥିବା ହତ୍ୟାକାଣ୍ଡ ସହ ହସିନାଙ୍କ ସରକାର ଜଡ଼ିତ ବା ଖୋଦ୍ ହସିନା ଜଡ଼ିତ ବୋଲି କୁହାଯାଉଛି। ଏହି ହତ୍ୟାକାଣ୍ଡ ପାଇଁ ହସିନାଙ୍କୁ ଦାୟୀ କରି କୋର୍ଟରେ କେତେକ ଦସ୍ତାବିଜ ମଧ୍ୟ ଉପସ୍ଥାପନା କରାଯାଇଛି। ରିପୋର୍ଟ ଅନୁଯାୟୀ ପ୍ରାୟ ଯେଉଁ ବିଦ୍ରୋହ ଗୁଡ଼ିକ ବାଂଲାଦେଶରେ ହୋଇଥିଲା, ବିଦ୍ରୋହ ସମୟରେ 1500ରୁ ଅଧିକ ଲୋକ ପ୍ରାଣ ହରାଇଥିବା ବେଳେ 25,000ରୁ ଅଧିକ ଲୋକ ଆହତ ହୋଇଥିଲେ। ତେଣୁ ତାଙ୍କୁ ଏକ ବଡ଼ ଅଭିଯୋଗର ସାମ୍ନା ହେବାକୁ ପଡୁଛି। ଯଦି ଏହି ଅଭିଯୋଗ ସଫଳ ହୁଏ ବା କୋର୍ଟ ଏହାକୁ ମାନିନିଏ, ସମଗ୍ର ଯୁକ୍ତି ହସିନାଙ୍କ ବିରୁଦ୍ଧରେ ଯଦି ଯାଏ, ତାଙ୍କୁ ମୃତ୍ୟୁଦଣ୍ଡ ପର୍ଯ୍ୟନ୍ତ ଏକ ପ୍ରକାର ଦଣ୍ଡାଦେଶ ଦିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।